ଓମ୍ ସାଇରାମ। ଆପଣଙ୍କୁ ଓଡ଼ିଶା ବ୍ଲଗର ନିରୁପମାକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଲେମ୍ବୁ ଗଛ କିପରି ଲଗାଯାଉଛି, କେମିତି ମାଟି ପ୍ରସ୍ତୁତ ହେଉଛି, ମୋତେ ଫ୍ରେଣ୍ଡସ୍ ମାନେ ବହୁତ କମେଣ୍ଟ ଦେଲେଣି। ସେଥିପାଇଁ ମୁଁ ଆଜି ଆପଣଙ୍କ ପାଇଁ ଲେମ୍ବୁ ଗଛଟି ଆଣିଛି। ଏଇ ଲେମ୍ବୁ ଗଛଟି ମୁଁ ନର୍ସରୀରୁ ଆଣିଛି। ଗ୍ରାଫ୍ଟିଂ ବୋଲି କହୁଛନ୍ତି, କିନ୍ତୁ ମୁଁ ଜାଣିପାରିଲିନି ଆଉ ତାଙ୍କ ପାଖେ କିଛି ନଥିଲା। କିନ୍ତୁ ଗ୍ରାଫ୍ଟିଂ ହେଲେ ସେଇଠି କେମିତି ହେବା ଉଚିତ, ମୁଁ ଦେଖାଉଛି ଆପଣଙ୍କୁ। ଗ୍ରାଫ୍ଟିଂ ହେଲେ କିନ୍ତୁ ସେ କହିଲେ ଗ୍ରାଫ୍ଟିଂ, ମୋତେ କିନ୍ତୁ ଠିକ୍ ଲାଗିଲାନି। ଏଇଟା ମୋତେ ଲାଗୁଛି ମଞ୍ଜିରୁ ହେଲା ପରି। କାହିଁକି ଗ୍ରାଫ୍ଟେଡ଼ ହେଲେ ଦେଖନ୍ତୁ ଏହିପରି ଭାବରେ ଏମିତି ଜଏଣ୍ଟ ହେଇଥିବ, କିନ୍ତୁ ସେଇଠି ମୋତେ ଗ୍ରାଫ୍ଟେଡ଼ ଜଣାପଡ଼ୁନି। ଦେଖାଯାଉ, କିନ୍ତୁ କହିଲେ ସେ ଗ୍ରାଫ୍ଟେଡ଼ ବୋଲି, କିନ୍ତୁ ମୋତେ ଲାଗୁନି। ଦେଖାଯାଉ କ'ଣ ହେଉଛି। କହିଲେ କିନ୍ତୁ ଭଲ ଫଳ ହେବ। କିନ୍ତୁ ଯଦି ଆପଣଙ୍କୁ ଗ୍ରାଫ୍ଟେଡ଼ର ଏହିପରି ଭାବରେ ଯେମିତି ଆଣିଛି ଏଇ ସାପଟା ଗଛଟି, ସେହିପରି ଭାବରେ ଯଦି ଆପଣଙ୍କୁ ମିଳିଯାଉଛି ଲେମ୍ବୁ ଗଛଟି, ତାହେଲେ ବହୁତ ଭାଗ୍ୟର କଥା, ଆପଣଙ୍କର ବହୁତ ଫଳ ଧରିବ ଫ୍ରେଣ୍ଡସ୍। ସେଥିପାଇଁ ଗ୍ରାଫ୍ଟେଡ଼ ଯଦି ମିଳୁଛି ଗଛଟି, ନିହାତି ଭାବରେ ଆଣି ନିଅନ୍ତୁ। ତାହେଲେ ଆମେ କେମିତି ମାଟି ପ୍ରସ୍ତୁତ କରିବା ଏହାର ପାଇଁ, ଆଉ କେମିତି ଲଗେଇବା ଯେ ସକ୍ସେସ୍ ହେବ, ଏଇ ଗମଲାରେ ଲଗେଇକି ଆମେ ଲେମ୍ବୁ ଶହ ଶହ ପାଇପାରିବା, ତାହେଲେ ଆସନ୍ତୁ ଭିଡ଼ିଓଟି ଦେଖିବା। ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ସେଥିପାଇଁ ମାଟି ପ୍ରସ୍ତୁତ କରିବା। ମାଟି କ'ଣ କ'ଣ ଦେବା? ମୁଁ ଏଇ ଗ୍ରୋ ବ୍ୟାଗ୍ଟି ନେଇଛି। ଏଇ ଗ୍ରୋ ବ୍ୟାଗ୍ଟି ତ ଆପଣ କହିଛି ପ୍ରଥମରୁ ହୋଲ୍ ହେଇକି ଆସିଥିବ। ଦେଖନ୍ତୁ, ହୋଲ୍ ବି ହେଇଛି, ଛୋଟ ଛୋଟ ହୋଲ୍ ହେଇଛି, ଗୋଟିଏ ପାଞ୍ଚଟି ହୋଲ୍ ହେଇଛି। ଆଉ ଏଇଠି ଲଗେଇଲେ, ଏଇଥିରେ ଲଗେଇଲେ ଭଲ। ଆଉ 18 ଇଞ୍ଚ ବାଇ 18 ଇଞ୍ଚ ଏଇ ଗ୍ରୋ ବ୍ୟାଗ୍ଟି ମିନିମମ୍ ଆପଣଙ୍କର ଯଦି ଲଗାଉଛନ୍ତି ଗଛଟି 15 ଇଞ୍ଚରୁ ଅଧିକା ହେବା ଦରକାର। ଏଇଠି ତ 18 ଆଉ ଯଥେଷ୍ଟ ବଡ଼ ଅଛି। ଏଇଠି ମଧ୍ୟ ମୋତେ 2 ବର୍ଷରେ ବି ଚେଞ୍ଜ କରିଦେଲେ ବି ହେବ ମାଟି। କିନ୍ତୁ ଯଦି ଛୋଟ ଗଛ ଲଗେଇବେ, ପୁଣି ଆପଣ ଚେଞ୍ଜ କରିବାକୁ ପଡ଼ିବ ପ୍ରତିବର୍ଷ। ସେଥିପାଇଁ ମୁଁ 18 ଇଞ୍ଚ ବାଇ 18 ଇଞ୍ଚର ନେଲି। ଆପଣ ଯଦି 18 ଇଞ୍ଚ ନ ନେଇକି ବି ଯଦି 16 ଇଞ୍ଚ, 17 ଇଞ୍ଚ ନେଉଛନ୍ତି, ତାହେଲେ ବି ହେବ। ତାହେଲେ ମାଟି କେମିତି ପ୍ରସ୍ତୁତ କରିବା ଦେଖନ୍ତୁ। ଆପଣଙ୍କର ଗାର୍ଡ଼େନର ମାଟି, ଆପଣ ଭାବୁଥିବେ ମୁଁ କେଉଁ ମାଟି ନେଉଛି। ସେଇ ଗାର୍ଡ଼େନ ମାଟି ମୁଁ ୟୁଜ୍ କରି କରି ବହୁତ ଗଛ କଲିଣି। ମୁଁ କିଣେନି ମାଟି ନା ଆଣେନି। ସେଥିପାଇଁ ଆପଣ ଯେଉଁ ପତ୍ର ଡାଳ ସବୁ ବାହାରୁଛି ଗାର୍ଡ଼େନରୁ, ସେଗୁଡ଼ିକ ଫୋପାଡ଼ନ୍ତୁନି, କି ପରିବା ଚୋପା ଫୋପାଡ଼ନ୍ତୁନି, କି ଶାଗର ଚେର, ଆପଣଙ୍କର ୱେଷ୍ଟ ଜିନିଷ ବିଲକୁଲ ଫିଙ୍ଗନ୍ତୁନି। କେବଳ ରନ୍ଧା ଖାଦ୍ୟ ବ୍ୟତୀତ ଆଉ ସବୁ ପକାଇ ପାରିବେ। ଡକୁ ଯଦି ବି ଆପଣଙ୍କର ଅଛି, ଡକୁ ବି ପକାଇ ପାରିବେ। ସେ ତ ବହୁତ ବଢ଼ିଆ ବି ଆପଣଙ୍କର ଭଲ ସାରଟିଏ ହେବ। ଦେଖନ୍ତୁ, ବର୍ତ୍ତମାନ ଆମେ ଗ୍ରୋ ବ୍ୟାଗ୍ରେ ଅଧା ତଳକୁ ଟିକେ ଆମେ ଏଇ ପତ୍ର ଗୁଡ଼ିକ, ଡାଳ ଗୁଡ଼ିକ ଭରି କରିନେବା। ଦେଖନ୍ତୁ, ଏଇ ଡାଳ ଗୁଡ଼ିକ ମୁଁ ଭର୍ତ୍ତି କରୁଛି। ଏଗୁଡ଼ିକ ଜିନିଆ ଆଉ ଗେଣ୍ଡୁ ଗଛର ଡାଳ ଗୁଡ଼ିକ। ଆପଣ ଯଦି ଫୋପାଡ଼ିବେ, ତାହେଲେ ବହୁତ ଲସ୍ ହେବ ଆପଣଙ୍କର। ଦେଖନ୍ତୁ, ଏଇଥିରେ ମୁଁ ଏଗୁଡ଼ିକ ଭରି କରି ନେଉଛି। ଆପଣଙ୍କର ମାଟି ବି କମ୍ ଧରିବ ଆଉ ସେଗୁଡ଼ିକ ଆପଣଙ୍କର ମଧ୍ୟ କମ୍ପୋଷ୍ଟ ଭାବରେ କାମ କରିବ, ଆପଣଙ୍କର ଲିଫ୍ କମ୍ପୋଷ୍ଟ ଭାବରେ କାମ କରିବ। ଗଛଟି ନିହାତି ଭାବରେ ଫ୍ରେଣ୍ଡ ଭଲ ହେବ। ସେଥିପାଇଁ ଦେଖନ୍ତୁ, ଏଇ ଶାଗ ବି ମଧ୍ୟ ଦେଖନ୍ତୁ, ଯାହା ବି ମୁଁ କାଢ଼େ ଏମିତି ୟୁଜ୍ କରିନି। ଏ ପତ୍ର ଗୁଡ଼ିକ ମୁଁ କମ୍ପୋଷ୍ଟ ଭାବେ ୟୁଜ୍ କରେ, କିଚେନ୍ ୱେଷ୍ଟ କମ୍ପୋଷ୍ଟ ମିଶାଇ ଦିଏ, ନଚେତ୍ ଏମିତି ହିଁ ମୁଁ ୟୁଜ୍ କରେ। ଦେଖନ୍ତୁ, ଏବେ ମୁଁ ଭରି କରିନେଲି କିଛି ଗଛର ପତ୍ର ଡାଳ। ବର୍ତ୍ତମାନ ଆମେ ସାଇଡ଼୍ କରିନେବା, ଆମେ ମାଟି ପ୍ରସ୍ତୁତ କରିବା। ଦେଖନ୍ତୁ, ଏତିକି ହିଁ ହେଇଛି ଆମର, ଆଉ ଏତିକି ଆମେ ମାଟି ଭର୍ତ୍ତି କରିବା। ସେଗୁଡ଼ିକ ଦେଖନ୍ତୁ, ଯେତିକି ଆମେ ଦେଲେ ସେଗୁଡ଼ିକ ଗୋଟିଏ 2-3 ମାସରେ ପୁଣି ଟିକେ ତଳକୁ ପଳେଇବ, ପଚିକି କମ୍ପୋଷ୍ଟ ହେଇଯିବ ଯେହେତୁ। ସେତେବେଳକୁ ଆପଣ ଟିକେ ମାଟି ସହିତ କ'ଣ କ'ଣ ମିଶେଇକି ଦେବେ, ମୁଁ ଆପଣଙ୍କୁ ପୁଣି ଭିଡ଼ିଓରେ କିନ୍ତୁ ଦେଖାଉଛି କ'ଣ ଆପଣ ପକାଇବେ। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ମାଟି କିଛି ନେବା, ଯେତିକି ଦରକାର ଆପଣ ମାଟି ନେବେ। ଯଦି ବି ମାଟି ସମାନ ହେଇପାରୁନି, ଆପଣ କ୍ୱାଣ୍ଟିଟି ଜାଣିପାରୁନାହାନ୍ତି, ପରେ ବି ଆପଣ ମିଶାଇ ନେବେ। ବେକାରରେ ବେଶୀ ମାଟି ବି ମିଶାଇକି ଯଦି କିଛି ଗଛ ଲଗେଇବାକୁ ନଥିବ, ମାଟିଟି ବି କାହିଁକି ବେକାରରେ ମିଶାଇବେ? ଦେଖନ୍ତୁ, ବର୍ତ୍ତମାନ ମୁଁ ମାଟି ନେଉଛି।
ଦେଖନ୍ତୁ, ମୁଁ ମାଟି ନେଲି ବର୍ତ୍ତମାନ 60% ମାଟି ନେଲି। ଆପଣ 60% ମାଟି ନେଲେ। ଦେଖନ୍ତୁ, ଆଉ କୋକୋପିଟ୍ ନେବେ ଆପଣ 30%। 30% କୋକୋପିଟ୍ ନେଲେ। ଆଉ ନେବେ କିଚେନ୍ ୱେଷ୍ଟ କମ୍ପୋଷ୍ଟ ହଉ, ଆପଣଙ୍କର ଗୋବର ଖତ ହଉ, କିନ୍ତୁ ପୁରୁଣା ଗୋବର ଖତ ହେଇଥିବା ନିହାତି ଦରକାର। ମୁଁ କିଚେନ୍ ୱେଷ୍ଟ ଖତ ଦେଇଦେଉଛି 10%। 10% ମୁଁ କିଚେନ୍ ୱେଷ୍ଟ କମ୍ପୋଷ୍ଟ ଦେଲି। ବର୍ତ୍ତମାନ ଆଉ ଗୋଟିଏ ଜିନିଷ ପକାଇବି, କ'ଣ? ନିମ୍ବ ପିଡ଼ିଆ। ଦେଖନ୍ତୁ ଫ୍ରେଣ୍ଡସ୍, ଯାହା ଯାହା କହୁଛି ଆପଣ ମନେ ରଖନ୍ତୁ, ସେଗୁଡ଼ିକ ପକାନ୍ତୁ, ନିହାତି ଭାବରେ ଆପଣଙ୍କର ଗଛଟି ଜଲ୍ଦି ଗ୍ରୋଥ୍ ହେବ ଆଉ ଫଳ ମଧ୍ୟ ଆସିଯିବ। ଦେଖନ୍ତୁ, ମୁଁ ନିମ୍ବ ପିଡ଼ିଆ ମଧ୍ୟ ପକାଇ ନେଲି। ଆଉ ଗୋଟିଏ କ'ଣ ପକାଇବେ? ବୋନ୍ ମିଲ୍ ପକାଇବେ। ଦେଖନ୍ତୁ, ବୋନ୍ ମିଲ୍ ମଧ୍ୟ ଆପଣ ଦେବେ, ଗୋଟେ 2 ମୁଠା ଆପଣ ବୋନ୍ ମିଲ୍ ଦେବେ। ଆଉ ଗୋଟିଏ କ'ଣ ଦେବେ? ସୋରିଷ ପିଡ଼ିଆ। ବର୍ତ୍ତମାନ ସୋରିଷ ପିଡ଼ିଆ ବି ଆମେ ଦେଇନେବା ଗୋଟିଏ 2 ମୁଠା। ଏତିକୁ ଆମେ କ'ଣ କରିବା ନା ଗୋଳେଇ ନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଭଲ ଭାବରେ ଗୋଳେଇ ନେବେ। ଏହିପରି ଭାବରେ ଗୋଳେଇବେ ଯେ ଯେମିତି ସବୁ ସମାନ କ୍ୱାଣ୍ଟିଟି ରହିବ ସବୁବେଳେ, ସେହିପରି ଭାବରେ ଗୋଳେଇବେ। ତାହେଲେ ଆପଣଙ୍କର ଗଛଟି ବହୁତ ବଢ଼ିଆ ଗ୍ରୋଥ୍ ହେବ। ଆଉ ଯଦି ଆପଣଙ୍କର କାଦୁଆ ମାଟିଟି ଆପଣ ଭାବୁଛନ୍ତି, ତାହେଲେ ଆପଣଙ୍କର ନଦୀ ବାଲି ମଧ୍ୟ ଯଦି ଥିବ, ସେ ନଦୀ ବାଲିରୁ ସରୁ ବାଲି, ମୋଟା ବାଲି ମିଶାଇବେନି, ସରୁ ବାଲିରୁ ଅଳ୍ପ ଚଲେଇକି ଆଉ ଗୋଟେ 5% ହେଲା ଭଳିଆ ମିଶାଇ ନେବେ, ତାହେଲେ ସେ କାଦୁଆ ମାଟିଟି ମଧ୍ୟ ସମାନ ହେଇଯିବ। ମୋର ତ ଭଲ ମାଟି ଅଛି, ମୁଁ କିଛି ବି ମିଶାଇବା ଦରକାର ନାହିଁ। ମୋର ଦେଖନ୍ତୁ ସବୁ ମାଟି ଗୁଡ଼ିକ ବହୁତ ଭଲ। ମୁଁ କାରଣ ମୁଁ ତ ସବୁ କେମିକାଲ ଖତ ଦିଏନି, ମୁଁ ଆପଣଙ୍କୁ କହିଛି ସବୁ ଅର୍ଗାନିକ୍ ଖତ ଦିଏ। କାହିଁକି ବା ମୋର ମାଟି ଖରାପ ହେବ? ମାଟିରୁ ହିଁ ଦେଖିକି ଜାଣିହେବ ମାଟିଟି କେତେ ଉର୍ବର। ଦେଖନ୍ତୁ ଫ୍ରେଣ୍ଡସ୍, ଯଦି ଏହିପରି ଭାବରେ ଗୋଡ଼ି ପାଉଛନ୍ତି କି ସିମେଣ୍ଟ ଖଣ୍ଡ ପାଉଛନ୍ତି, ସେଗୁଡ଼ିକ କାଢ଼ି ନେବା ଉଚିତ। କାହିଁକି ଯଦି ଆପଣଙ୍କର ଗଛର ଚେରରେ ପଡ଼ିଗଲା, ତାହେଲେ ଗଛଟି ଖରାପ କରିଦେବ, ତା'ର ଚେରଟି ବଢ଼ିବାକୁ ଦେବନି। ସେଥିପାଇଁ ଆପଣ କାଢ଼ି ନେବେ ଯେତେବେଳେ ଦେଖିବେ ଗୋଡ଼ି। ଦେଖନ୍ତୁ, ବର୍ତ୍ତମାନ ଫେଣ୍ଟି ନେଲି, ସବୁ ପୁରା ଫେଣ୍ଟି ନେଲି। ଏବେ କ'ଣ କରିବା ନା ମାଟିକୁ ଆମେ ଭର୍ତ୍ତି କରିନେବା। ଯଦି ନ ହେବ, ପୁଣି ଆପଣ ମାଟି ଆଉଥରେ ପ୍ରସ୍ତୁତ କରିବେ ସେ ଅନୁସାରେ। ଦେଖନ୍ତୁ, ବର୍ତ୍ତମାନ ଦେଇନେବା ମାଟି। ଦେଖନ୍ତୁ, ଏଥିରେ କମ୍ କମ୍ ଦେଲା ବେଳକୁ ଟାଇମ୍ ଲାଗିବ, ଭିଡ଼ିଓଟି ବି ବଡ଼ ବଡ଼ ହେଇଯିବ, ସେଥିପାଇଁ ମୁଁ ଏଇଥିରେ ହିଁ ଦେଇଦେଲି। ମୋତେ ଲାଗୁଛି ମାଟି ନହେଲା ପରି, ମୁଁ ଆହୁରି ମାଟି ମିଶାଇବାକୁ ପଡ଼ିବ। କେଉଁ ଗଛ ଲଗେଇଲେ କେତେ ମାଟି ଲାଗିବ, କେଉଁ ଲାଗିବ, ଆପଣଙ୍କୁ ନିହାତି ଭାବରେ କ'ଣ କ'ଣ ମିଶାଇ ଲଗେଇବେ, ଆପଣ ଯଦି ଟେକ୍ନିକ୍ ଜାଣିନଥିବେ ତାହେଲେ ଗଛଟି ଗ୍ରୋଥ୍ ହେବନି। ଆପଣ ଭାବିବେ ମୁଁ ବେକାରରେ ପଡ଼ିଲି, ଗଛଟି ଗ୍ରୋଥ୍ ହେଲାନି। ଦେଖନ୍ତୁ ଫ୍ରେଣ୍ଡସ୍, ମୋତେ ମାଟି ଦରକାର ପଡ଼ୁଛି, ମୁଁ ବର୍ତ୍ତମାନ ଆହୁରି ବି ମାଟି ମୋତେ ମିଶାଇବାକୁ ପଡ଼ିବ। ବର୍ତ୍ତମାନ ଗଛଟି ତ ଲଗେଇବି, ଲଗେଇଲା ପରେ ଆମେ ମାଟି ଟିକେ ଆଉ ଟିକେ ପ୍ରସ୍ତୁତ କରିନେବା। ମୁଁ କହିଛି 60% ନେଇଯିବେ ମାଟି, 30% ଦେବେ କୋକୋପିଟ୍। ମୁଁ କୋକୋପିଟ୍ ଆଣିବି ଆହୁରି। ଏବେ 30% ଆମେ କୋକୋପିଟ୍ ମିଶାଇ ନେବା। ଦେଖନ୍ତୁ, ମୁଁ ମିଶାଇ ନେଲି। ବର୍ତ୍ତମାନ ନିମ୍ବ ପିଡ଼ିଆ ବି ମିଶାଇ ନେବା ସେ ଅନୁସାରେ ମୁଁ କହିଥିଲି ଆପଣଙ୍କୁ। ବୋନ୍ ମିଲ୍ ମଧ୍ୟ ମିଶାଇ ନେବେ ଗୋଟିଏ ମୁଠା, ଆଉ ସୋରିଷ ପିଡ଼ିଆ ବି ଦେଇନେବା। ଦେଖନ୍ତୁ, ଗୋଟିଏ ମୁଠା ଆଉ ଦେଇନେବା କିଛି compost, kitchen waste compost 10%। ବର୍ତ୍ତମାନ ମିଶାଇ ନେବା ସବୁଗୁଡ଼ିକ।
ଆପଣଙ୍କର ଏମିତି ଯଦି ପଛରେ ବି ଦରକାର ହେଉଛି, ଆପଣ ଏହିପରି ଭାବରେ ସେଇ ସେମ୍ ପ୍ରୋସେସ୍ରେ ଆପଣ ମିଶାଇ ନେବେ। ଦେଖନ୍ତୁ, ମାଟିଟି କେତେ ହାଲକା ହେଇଯାଉଛି ଫ୍ରେଣ୍ଡସ୍। ଏବେ ପୁରା ତ ମିଶିଗଲା। ବର୍ତ୍ତମାନ ଆମେ ଗଛଟିକୁ କାଢ଼ିବା, ତାପରେ ଆମେ ଦେବା। ଦେଖନ୍ତୁ, ଗଛଟି ଏମିତି ରଖିବେ, ରଖିଲେ ମାଟି କେତିକି ଅନୁସାରେ ରହୁଛି। ବର୍ତ୍ତମାନ ଠିକ୍ ଅଛି। ବର୍ତ୍ତମାନ ଆମେ ମାଟିକୁ ସେ ଇଏରୁ କାଢ଼ି ନେବା, ଏଇ ଜରିଟିରୁ। ଦେଖନ୍ତୁ, ଆପଣ ଯଦି ଜରିରୁ ଏପରି ଭାବରେ କାଢ଼ି ନେବେ, ନଚେତ୍ ଗୋଟେ ସାଇଡ଼୍ ଏମିତି କାଟି ନେବେ। ଦେଖନ୍ତୁ, ଏ ସାଇଡ଼ରୁ ଯେତିକି ଘାସ ଆପଣ କାଢ଼ି ନେବେ। ବର୍ତ୍ତମାନ କ'ଣ କରିବେ ନା, ସାଇଡ଼ରୁ ଟିକେ ଟିକେ ଜଷ୍ଟ ମାଟି କାଢ଼ି ନେବେ। ଏହିପରି ଯଦି କାଢ଼ି ନେବେ, ଚିକିଟା ମାଟି ପୁରା ଭିତରେ ଚିକିଟା ମାଟି ଦେଇଥିବେ ସେମାନେ। ଟିକେ ଚିକିଟା ମାଟିକୁ ଆପଣ କାଢ଼ି ନେବେ, ନଚେତ୍ ସେ ଚେର ବଢ଼ିବା ପାଇଁ ବହୁତ କଷ୍ଟ। ଦେଖନ୍ତୁ ଫ୍ରେଣ୍ଡସ୍, ବହୁତ ଚିକିଟା ମାଟି ସେମାନେ ମାରିଥିବେ। ଏଗୁଡ଼ିକ ଯଦି ରହିଲା, ତାହେଲେ ଆପଣଙ୍କର ଗଛଟି ଗ୍ରୋଥ୍ ହେବନି। ସେଥିପାଇଁ ଆପଣ ଚିକିଟା ମାଟିଟିକୁ ଟିକେ କାଢ଼ି ନେବେ। ଦେଖନ୍ତୁ, ମୁଁ ବର୍ତ୍ତମାନ ଚିକିଟା ମାଟି ଗୁଡ଼ିକୁ କାଢ଼ି ନେଲି। ଏବେ ଆମେ ଲଗେଇ ନେବା। ଦେଖନ୍ତୁ, ଏଇ ମାଟିଟି ବି ମୁଁ ମିଶାଇ ନେଲି, କିଛି ଅସୁବିଧା ନାହିଁ। କାରଣ ମୁଁ କହିଛି ଆପଣଙ୍କୁ, ଚିକିଟା ମାଟିରେ ଯଦି ବେଶୀ ଚିକିଟା ମାଟି ଥିବ, ଆପଣ କ'ଣ କରିବେ, ଟିକିଏ ନାକୁ ବାଲି ଟିକେ ମିଶାଇ ନେବେ। ଚଲା ବାଲି ମିଶାଇବେ, ଏଇ ଯେଉଁ ଗୋଡ଼ି ମିଶା ବାଲି ମିଶାଇବେ ନାହିଁ। ଦେଖନ୍ତୁ, ମୋର ତ ଏଥିରେ ମିଶିଛି କୋକୋପିଟ୍, ଯେହେତୁ ମାଟି ବି ପୁରା ଗୋଟି ଗୋଟି ହେଇକି ଅଛି, କିଛି ବି ଚିକିଟା ମାଟି ନାହିଁ ମୋର। ମୁଁ ସେଥିପାଇଁ ଏଇଥିରେ ହିଁ ମିଶାଇ ଦେଲି ସେ ମାଟି। ଏବେ ସବୁ ମାଟି ଗୁଡ଼ିକୁ ଆମେ ପକାଇ ନେବା। ଦେଖନ୍ତୁ, ଟିକେ ମଝିଟିକୁ ଏମିତି ଦାବିଦେବା। କାହିଁକି ଗଛଟି ଯେହେତୁ ଲଗେଇଛେ ସାଙ୍ଗେ ସାଙ୍ଗେ, ଗଛଟି ଟିକେ ହାଲକା ଭାବରେ ରହିଥିବ, ଢଳି ପଡ଼ିବ। ସେଥିପାଇଁ ମଝିଟିକୁ ଟିକେ ଏପରି ଟିକେ ଚାପିଦେବେ। ଯେତିକି ମାଟି ଆମେ ଚାରିପଟ ଯାକ ଦେଇଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ହେଇଗଲା ଆମର ଗଛଟି ଲଗେଇବାର ହେଇଗଲା। ମୁଁ ଏଇଠି ଓଳେଇକି ବି ମଧ୍ୟ ଝାଡ଼ୁ କରିକି ଏଥିରେ ଦେଇଦେବି। ତାହେଲେ ଗଛଟି ବହୁତ ସୁନ୍ଦର ହେଲା ନା? ଦେଖନ୍ତୁ, ଏହିପରି ଭାବରେ ଯଦି ଆପଣ ଗଛଟି ଲଗେଇବେ, ଆପଣଙ୍କର ଗଛଟି ନିହାତି ଭାବରେ ଫୁଲ ଆସିବ ଆଉ ଫଳ ମଧ୍ୟ ଯଥେଷ୍ଟ ଦେବ। ଗଛଟି ମଧ୍ୟ ଗ୍ରୋଥ୍ ହେବ, ଜଲ୍ଦି ବଢ଼ିବ। ତାହେଲେ ମୁଁ ତ ଆପଣଙ୍କୁ କହିଲି କିପରି ମାଟି ପ୍ରସ୍ତୁତ କରିବେ, କେମିତି ଗଛଟି ଲଗେଇବେ, କେତେ ସୁନ୍ଦର ହେବ ଗଛଟି ଆଉ ଫଳ ବି ମଧ୍ୟ ଶହ ଶହ ଦେବ। ଏମିତି ହିଁ କରନ୍ତୁ। ତାପରେ ମୁଁ ଆଣିବି ଆପଣଙ୍କ ପାଇଁ କେମିତି କେୟାର ନେଲେ ଫୁଲ ହେବ। ଏଥିରେ ବି ଫୁଲ ଆସିବ ଫ୍ରେଣ୍ଡସ୍, 100%। ବର୍ତ୍ତମାନ ଏଇଟା କେଉଁଠି ରଖିବା? କେଉଁଠି ରଖିବା ନା, ଆପଣ ଛାଇ ଜାଗାରେ ହିଁ ରଖନ୍ତୁ ଗୋଟେ 4-5 ଦିନ। ଯେତେବେଳେ ଗଛଟି ଟିକେ ସତେଜ ଆସିଯିବ, ସେତେବେଳେ ଆପଣ କ'ଣ କରିବେ, ଖରାରେ ରଖିବେ। ପାଣି ଦେବେ, ପାଣି କିନ୍ତୁ ସବୁବେଳେ ଦେବେନି, ଦିନେ ଛଡ଼ା ଦିନେ ଦିଅନ୍ତୁ, ଛାଇରେ ହିଁ ରଖନ୍ତୁ। ଆଉ ଖରାରେ ଯେତେବେଳେ ବି ରଖିବେ, ଯେତେବେଳେ ବଞ୍ଚିଯିବ ପୁରା, ଆପଣ ପାଣି ବନ୍ଦ କରିନେବେ। ନହେଲେ ପାଣି ଯଦି ସବୁବେଳେ ଦେବେ, ତାହେଲେ ଗଛଟିରେ ଫୁଲ ଆସିବନି, ଗଛଟି ଖାଲି ଗ୍ରୋଥ୍ ହେବ। ସେଥିପାଇଁ ଆପଣ 2-3 ଦିନରେ ଥରେ ହିଁ ପାଣି ଦେବେ, ଅଳ୍ପ ପାଣି ଦେବେ। ପାଣିଟି କମ୍ ଲାଗେ। ଏହି କମଳା, ଲେମ୍ବୁ, ଡାଳିମ୍ବ ଫୁଲ ଆସିଲା ପରେ ପାଣିଟି ଦିଆଯିବ, କିନ୍ତୁ ଫୁଲ ନ ଆସିଲା ଯାଏଁ ପାଣି ଦିଆହେବନି। ଏବେ ଯେହେତୁ ଚାରାଟି ଲଗେଇଛେ, ବଞ୍ଚେଇବା ପାଇଁ ଆମେ ଟିକେ ପାଣି ଦେବା। ତାହେଲେ ଆମେ ଏଠିକି ମଧ୍ୟ ଛାଇରେ ରଖିନେବା। ତାହେଲେ ଯଦି ଭିଡ଼ିଓଟି ଭଲ ଲାଗିଥିବ ଆପଣଙ୍କୁ, ନିଶ୍ଚିତ ଭାବରେ ଲାଇକ୍ କରିବେ, ସାଙ୍ଗସାଥିମାନଙ୍କୁ ସେୟାର କରିନେବେ ଆଉ ନୂଆ ହେଉଥିଲେ ସବସ୍କ୍ରାଇବ୍ କରିବେ। ଜଣେ ଫ୍ରେଣ୍ଡସ୍ ମୋତେ କହିଥିଲେ, ସେ ଗୋଟିଏ ଆଣିଛନ୍ତି ତେଜପତ୍ରର ଗଛ ଚାରା, କେମିତି ଲଗେଇବେ, କେମିତି ମାଟି ପ୍ରସ୍ତୁତ କରିବେ। ହଁ ଫ୍ରେଣ୍ଡସ୍, ମୁଁ ନିହାତି ଭାବରେ ସେ ଭିଡ଼ିଓଟି ଆପଣଙ୍କ ପାଇଁ ଆଣିବି। ଆପଣ ଏମିତି ଦେଖୁଥାନ୍ତୁ, ଆପଣ ଏମିତି ଗଛ ଲଗାଉଥାନ୍ତୁ ଆଉ ଫଳ ଫଳେଇକି ମଧ୍ୟ ଖାଆନ୍ତୁ ଆଉ ପତ୍ର ଫୁଲ ସବୁ ବ୍ୟବହାରରେ ଲାଗୁ ଆପଣଙ୍କର।
ତାହେଲେ ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିତ ଭାବରେ ସମସ୍ତେ ଲାଇକ୍ କରିବେ। ମୁଁ ଆଉ ଗୋଟିଏ ଭିଡ଼ିଓକୁ ଆସିବି। କୌଣସି ବିଷୟରେ ଜାଣିବାକୁ ଚାହୁଁଥିଲେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ରହିଲି, ବାଏ, ନମସ୍କାର।